ଗାଇସ୍, ମୁଁ ଆଲିସା ପାତ୍ର। ଆପଣମାନଙ୍କୁ ସେକେଣ୍ଡ ରଜର ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି କେମିତି କ'ଣ କଟିଲା? ଆଜି ତ ବହୁତ ଲେଟ୍ ହେଇଗଲାଣି, କାହିଁକିନା କାଲି ରାତିରେ ଆମର ସେଠି ଯାତ୍ରା ଲାଗିଥିଲା। ଦେନ୍ ସମସ୍ତେ ଶୋଇ ପଡ଼ିଥିଲୁ। ଏବେ ଜଷ୍ଟ ଉଠିକି ଗାଧୋଇବାକୁ ପଡ଼ିଲା। ଆଉ ଆଜି ବି ଅଛି, ଆଉ ଯାତ୍ରା ଦେଖି ମଜା ନେବା। ତ ଚାଲନ୍ତୁ ଡିନର୍ କରିନେବା। ଫାଇନାଲି ସେକେଣ୍ଡ ରଜର ଗେଟଅପ୍ ପୁରା ମାନେ ଓକେ। ତ ଦେଖିପାରୁଥିବେ, ଏବେ ଆମେ କେମିତି ନ୍ୟୁ ନ୍ୟୁ ଷ୍ଟାଇଲ୍ ପୋଜ୍ ଆଉ ରିଲ୍ସ ବନେଇବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ, ଯେଉଁଟାକି କାଲି ଯାତ୍ରା ଦେଖିଥିଲେ, ଆଜି ବ୍ରହ୍ମପୁର ସ୍ପେଶିଆଲ ମହାଭାରତ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ କେମିତି? ରଜ ସ୍ପେଶିଆଲି ଆଜି ଆମ ଘରେ ମଣ୍ଡା ପିଠା ହେଇଛି। ଜଲ୍ଦି ଜଲ୍ଦି ପଳେଇ ଆସ, କିଏ କିଏ ଖାଇବ। ଦେଖ, ବଡ଼ ମାଇଁ ମଣ୍ଡା ବନଉଛନ୍ତି। ମଣ୍ଡା ପିଠାର ଜନ୍ତୁଣି ଏଇଟା ଦେଖ, ପୁର ପଡ଼ିଲା। ମଣ୍ଡା ପିଠା କେମିତି ହୁଏ। ତ ଏଇଟା ଆମର ଆଜି ନୂଆ ଷ୍ଟାଇଲ୍। ଏଇଟା ଛଣା ହେବନି, ସେକା ହେବ, ଦେଖିପାରିବେ। ଇଏ ଦେଖନ୍ତି ଆମର ବଡି ବିଲ୍ଡର ମାଉସୀ। ତା ପାଟିକି ଦେଖ, ଚୁଚୁନ୍ଦ୍ରା ଯେମିତି ତା ପାଟିରେ ମୁହଁରେ ମୁତି ଦେଇଛି। ଏଠି ନଡ଼ିଆ କୋରା। ଏଠି ଦେଖ, ମଣ୍ଡା ପିଠା ବନେଇବାର ପରେ। ଏଠି ଦେଖ, ମାଉସୀ ମଣ୍ଡା ପିଠା ବନେଇକି ଏତିକି ବନେଇ ସାରିଲାଣି। ନିଜକୁ ନିଅଣ୍ଟ, ପୁଣି ଗାଁ ବାଲାକୁ ବାଣ୍ଟ। ଇସ୍, ତମ ହସ! ହାଏ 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 ଟୁନି। ମାଉସୀ ପୁରା ଇମ୍ପ୍ରେସ୍ ଅଛନ୍ତି ୟୁଟ୍ୟୁବରେ ଯିବ ବୋଲି। ଇସ୍, ମଲ୍ଲିମାଳ କାହାକୁ ଦେବି? ପୁଣି ଫାଇନାଲି ମଣ୍ଡା ପିଠା ଓକେ।
ଦେନ୍ ଏଇଟା ତ ମୋ ଫେଭରେଟ୍ ନୁହଁ, ଯାହାର ବି ଫେଭରେଟ୍ ଆମ ଘରେ ହେଉଛି। ଜଲ୍ଦି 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 ପଳେଇ ଆସ। ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ବି ଭୁଲିବନି। ଆଉ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଟୋଟାଲି ବି ଭୁଲିବନି। ରହୁଛି, bye bye, love you all.